ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଫ୍ରେଣ୍ଡସ୍, ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 13 ନେଇକି ଆସିଛୁ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଅନୁଚିନ୍ତା। ଦୁଆର ମୁହଁରେ ଯଦି ଆପଣ କଳସ ବସାଉଛନ୍ତି, ଏହା ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ଏହା ମାଟି କଳସ ହୁଏ, ତାହେଲେ ବହୁତ ଶୁଭଫଳ ହୋଇଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ପେଟରେ ଥିବା ଚର୍ବି କମିଯାଏ ଏବଂ ଘୁଙ୍ଗୁଡ଼ି ମାରିବାର ଯେଉଁ ଅଭ୍ୟାସଟା କମିଯାଏ। ଆଜିର ତୃତୀୟ ଅନୁଚିନ୍ତା, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଆପଣଙ୍କୁ ଉଠିବାକୁ କହିବେ ନାହିଁ ଏବଂ ଏପରି କଥା କୁହନ୍ତୁ ଯେପରି କେହି ଆପଣଙ୍କ କଥାକୁ ମିଛ ବୋଲି ଭାବିବେ ନାହିଁ। ଆଜିର ଚତୁର୍ଥ ଅନୁଚିନ୍ତା, ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କନ୍ତି ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆପଣଙ୍କ ଆଗରେ ପଡ଼ିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ଚଉରା ମୂଳରୁ ଅଳ୍ପ ଟିକେ ମାଟି ନେଇ ନିଜ ମଥାରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିଥାଏ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଏବଂ ସେୟାର କରନ୍ତୁ। ଧନ୍ୟବାଦ।